ଧର୍ମପତ୍ନୀଙ୍କ ସହିତ ଶାନ୍ତିସ୍ତୂପ ଧଉଳି ପରିଦର୍ଶନ କରିଛନ୍ତି ଦେଶର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଧଉଳି ପରିକ୍ରମା କରିବା ସହିତ ସମ୍ରାଟ ଅଶୋକଙ୍କ ଶିଳାଲିପି ସେ ଦେଖିଲେ। ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛି ଭାରତ। ବୁଦ୍ଧଙ୍କ ବାଣୀ ସମସ୍ତଙ୍କ ଆତ୍ମାକୁ ଛୁଇଁଛି ବୋଲି କହିଛନ୍ତି ସିଇସି। ସେ କହିଛନ୍ତି, ଦେଶ ଆଜି ପ୍ରଗତି କରୁଛି, ଉନ୍ନତି ପଥରେ ଅଛି। ଆଜି ଦେଶ ଯାହା ହାସଲ କରିଛି ସେଥିପାଇଁ ବୁଦ୍ଧ ଏବଂ ସମ୍ରାଟ ଅଶୋକଙ୍କର ପ୍ରେରଣା ରହିଛି। ସିଇସିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ଚିଫ୍ ଇଲେକ୍ସନ କମିଶନର ଓଡ଼ିଶା ଗସ୍ତରେ ଆସି ପୁରୀ ତା ସହିତ ଭୁବନେଶ୍ୱର ଧଉଳି ସ୍ତୂପ ବୁଲିକି ଦେଖିଛନ୍ତି ଏବଂ ତାଙ୍କ ଯାହା ବଡି ଲାଙ୍ଗୁଏଜରୁ ଜଣାପଡ଼ୁଛି ଭାରି ଖୁସି ଅଛନ୍ତି, କାରଣ ଶାନ୍ତି ସ୍ତୂପ ଧଉଳିକୁ ଆସିବା, ଏଠି ବୁଦ୍ଧଙ୍କର ଜୀବନୀଠୁ ଆରମ୍ଭ କରିକି ତାଙ୍କର ଜୀବନ ଦର୍ଶନ ଉପରେ ସବୁକିଛି ଜାଣିବା ବୁଝିବା ଇଏ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅନୁଭୂତି। ଏବଂ ଆଜି ୟା ପୂର୍ବରୁ ସେ ପୁରୀ ଗସ୍ତରେ ଯାଇକି ମଧ୍ୟ ସେଠୁ ସେ ଆସିଛନ୍ତି, ଯେଉଁ କ୍ରାଫ୍ଟ ଭିଲେଜ ଥିଲା ପୁରା ପରିଦର୍ଶନ କରିଥିଲେ, ତାପରେ ସିଧାସଳଖ ଆସି ଧଉଳି ପହଞ୍ଚିଛନ୍ତି ଏବଂ ଏଠି ଯେଉଁ ବୌଦ୍ଧ ଧର୍ମାବଲମ୍ବୀମାନେ ଅଛନ୍ତି ତାଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କରିବା ପରେ ସିଏ ତାଙ୍କୁ ପାଛୋଟି ନେଇଥିଲେ ଉପରକୁ ଏବଂ ସେ ଯେଉଁ ଥିଲେ ବୁଦ୍ଧଙ୍କର ପୁରା ଜୀବନଶୈଳୀ ତାଙ୍କୁ ବୁଲିକି ସେ ନିଜେ ଦେଖିଥିଲେ, ସ୍ୱତନ୍ତ୍ର ଗାଇଡ଼ ତାଙ୍କୁ ବୁଝେଇଥିଲେ। ତଳେ ଯଦି ଦେଖିବା ତାହେଲେ ସେଠି ଅଶୋକଙ୍କର ଯେଉଁ ଶିଳା ଲେଖ ଅଛି ତାକୁ ମଧ୍ୟ ଯାଇକି ସେ ଦେଖିଥିଲେ। ଏବେ ଆମେ କଥା ହେବା ସାର୍ଙ୍କ ସହିତ କିଭଳି ଭାବରେ ରହିଛି ଏବଂ ଏ ଗସ୍ତ ତାଙ୍କ ପାଇଁ କେତେ ଖୁସି ଏବଂ ଆନନ୍ଦଦାୟକ ଦେଲା। 2026 ନୂଆ ବର୍ଷ ଯଦି ଦେଖିବା ତାହେଲେ ଏଠି ଶାନ୍ତିସ୍ତୂପ ଧଉଳିକି ଆସିକି ସେ ଦେଖିବା ପରେ ତାଙ୍କର ପ୍ରତିକ୍ରିୟା ନେବା ଏବଂ ବୌଦ୍ଧ ଧର୍ମାବଲମ୍ବୀ ଯିଏ ଅଛନ୍ତି ତାଙ୍କର ମଙ୍କ ତାଙ୍କ ସହିତ ହାତ ମିଳାଇଛନ୍ତି ଏବଂ କଥା ହେବା।
धौली शांति स्तूपा में आकर एक ऐसी शांति का अनुभव होता है जिसका कि संदेश पूरे देश को, पूरे विश्व को सम्राट अशोक ने यहाँ पर दिया था। और आज भी भारत शांति के लिए हमेशा खड़ा रहता है और सम्राट अशोक के दिए हुए दिखाए गए मार्गों पर आगे चलता हुआ भारत एक विकसित देश के रूप में उभर होता जा रहा है। धौली शांति स्तूपा पर जब हम लोगों ने चारों ओर उसके परिक्रमा की तो मुझे और अनुराधा को ऐसी अनुभूति हुई कि ऊपर से जो भुवनेश्वर देखने का नज़ारा है और जो दया नदी की जो अनुभूति है वो अविस्मरणीय है। और धौली शांति स्तूप न केवल भुवनेश्वर के लिए और उड़ीसा के लिए बल्कि पूरे विश्व में एक शांति की नई दिशा दिखाने के रूप में याद किया जाता है और जाता रहेगा। जय भारत, जय हिंद।
ଭାବରେ କାରଣ ଯେଉଁ ପରିକ୍ରମା କରିଥିଲେ ସେଥିରେ ସ୍ପଷ୍ଟ କହିଲେ ଯେଉଁ ମେସେଜ ଓଡ଼ିଶାରୁ ଯାଉଛି ଶାନ୍ତିର ବାର୍ତ୍ତା ଇଏ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏବଂ ସମସ୍ତେ ଆଜି ଜାଣିଛନ୍ତି ଭାରତ ଯେଉଁ ଉନ୍ନତି ପଥରେ ଆଜି ପାଦ ଦେଇଛି ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।